ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ମାଧ୍ୟମିକ ଜ୍ୟାମିତିରେ ଆଜି ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଦେଖିବା। ଜ୍ୟାମିତିର ସାଦୃଶ୍ୟରେ ଆମେ ପୂର୍ବରୁ ଅନୁଶୀଳନୀ 1A କରିସାରିଛୁ, ଆଜି 1B କରିବୁ। 1Bରେ ଆମେ 1 ନମ୍ବର ପାଖରୁ 5 ନମ୍ବର ପୂର୍ବ କ୍ଲାସ୍ କରିଥିଲୁ, ଆଜି କରିବୁ ଆମେ 6 ନମ୍ବର ପାଖରୁ କ୍ଲାସ୍ କରିବୁ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତା ସହିତ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ଦେଖ, ଆମର 6 ନମ୍ବର କ'ଣ ଦିଆଯାଇଛି ଦେଖ ଯେ ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ ଏବଂ ଏବିସି କୋଣର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ divide by QP is equal to AP AB plus AC divide by BC। ତାହେଲେ ଆମେ ପ୍ରଥମେ ଗୋଟେ କ'ଣ କରିବା ନା ତ୍ରିଭୁଜ ଏବିସି ଅଙ୍କନ କରିବା। ଏ ବି ସି, ବୁଝିହେଲା କି ନାହିଁ? ତାହେଲେ କ'ଣ କହିଛି? ବିଏସସି କୋଣର, ବିଏସସି ଏଇ କୋଣର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ। ତାହେଲେ ଏଠି ପି ବିନ୍ଦୁ କରିଦେବା, ବୁଝିହେଲା କି ନାହିଁ? ଏଟା ପି ବିନ୍ଦୁ ହେଇଗଲା। ସେଭଳି କ'ଣ କହିଛି ନା ଛେଦ ବିନ୍ଦୁ କରେ ଏବଂ ଏବିସି କୋଣର, ଏ ବି ସି ଏଇ କୋଣର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ଏଠି ହେଉଛି କ୍ୟୁ ବିନ୍ଦୁ, ବୁଝିହେଲା କି ନାହିଁ? ଏଇ କୋଣ ସମାନ ଏଇ କୋଣ ହେବ ଏବଂ ଏ କୋଣ ସମାନ ଏ କୋଣ, ବୁଝିହେଲା କି ନାହିଁ? ସମାନ ହେବ। ତାହେଲେ ପ୍ରମାଣ କର ଯେ AQ divide by QP equal to AP AB plus AC divide by BC, ବୁଝିହେଲା କି ନାହିଁ? ତାହେଲେ ଲେଖିବା କ'ଣ? ଆନ୍ସର ଲେଖିବା। ଆନ୍ସର କ'ଣ ଲେଖିବା ଦେଖ, ଦତ୍ତରେ ଦିଆହେଇଛି ଯେ ତ୍ରିଭୁଜ ଏ ବି ସି ରେ, ଏଇ ତ୍ରିଭୁଜରେ ବିଏସି କୋଣର ସମଦ୍ୱିଖଣ୍ଡକ, ବିଏସି କୋଣର ସମଦ୍ୱିଖଣ୍ଡକ ବିସି କୁ, ବୁଝିଲା କି ନାହିଁ? ବିସି କୁ କେଉଁ ବିନ୍ଦୁରେ ନା ପି ବିନ୍ଦୁରେ ଛେଦ କରେ, ପି ବିନ୍ଦୁରେ ଛେଦ କରେ, ବୁଝିଲା କି ନାହିଁ? ତାହେଲେ ଏ ବି ସି କୋଣର ସମଦ୍ୱିଖଣ୍ଡକ ABC ଏଇ କୋଣର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ, କ୍ୟୁ ବିନ୍ଦୁରେ ଛେଦ କରେ, ବୁଝିଲେ କି ନାହିଁ? ତାହେଲେ ଲେଖିବା ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ କ'ଣ କହିଛି ଦେଖ ଯେ AQ divide by QP equal to କ'ଣ ହେବ? AB plus AC divide by କ'ଣ ହେବ ନା ବିସି, ବୁଝିଲେ କି ନାହିଁ? ତ ତାପରେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ ରହିଛି କ'ଣ ଦେଖ, ବର୍ତ୍ତମାନ ଦିଟା ତ୍ରିଭୁଜ ରହିଛି, ବୁଝିଲେ କି ନାହିଁ? ବର୍ତ୍ତମାନ ଲେଖିବା ତ୍ରିଭୁଜ ବିଏସି ରେ, ବିଏସି ଏଇ ତ୍ରିଭୁଜରେ, ବିଏସି ତ୍ରିଭୁଜରେ, ବିଏସି ତ୍ରିଭୁଜରେ ବିଏସି କୋଣର ସମଦ୍ୱିଖଣ୍ଡକ ବିସି କୁ କୋଉ ବିନ୍ଦୁରେ ଛେଦ କରେ ନା ପି ବିନ୍ଦୁରେ ଛେଦ କରେ, ପି ବିନ୍ଦୁରେ ଛେଦ କରେ, ବୁଝିଲା କି ନାହିଁ? ତାହେଲେ ଇମ୍ପ୍ଲାଏ ଲେଖିପାରିବା ଯେ AB divide by AC, AB divide by AC ଜୁଲୁ କ'ଣ ହେବ ନା BP divide by CP ହେବ, ବୁଝିଲା କି ନାହିଁ? BP divide by CP imply କ'ଣ ହେବ? AB divide by BP, AB divide by BP ଜୁଲୁ କ'ଣ ହେବ? AC divide by CP ହେବ। AC divide by କ'ଣ ହେବ ନା CP। କାହିଁକି ନା ଏକାନ୍ତର ପ୍ରକ୍ରିୟା, ବୁଝିଲେ କି ନାହିଁ? ଏକାନ୍ତର ପ୍ରକ୍ରିୟା, ବୁଝିଲେ କି ନାହିଁ? ଏକାନ୍ତର ପ୍ରକ୍ରିୟା ଯୋଗୁଁ ଇମ୍ପ୍ଲାଇ କ'ଣ ଲେଖିବା ଦେଖ ଯେ AB divide by BP, AB divided by BP is equal to AC divided by CP. Imply କ'ଣ ହେବ? AB plus AC, ଉପରେ ଯୋଗ କରିଦେଲେ AB plus AC divide by କ'ଣ ହେବ? ତଳେ ଅଛି BP divide plus CP, BP plus CP। ଏଇଟା କ୍ରମିକ ଯୋଗ ପ୍ରକ୍ରିୟା। ଏଇଟା କ'ଣ ପାଇଁ ନା କ୍ରମିକ ଯୋଗ ପ୍ରକ୍ରିୟା, କ୍ରମିକ ଯୋଗ ପ୍ରକ୍ରିୟା। ବୁଝିହେଲା? ସେଥିପାଇଁ ଇମ୍ପ୍ଲାଇ କ'ଣ ଲେଖିବା ଦେଖ ଯେ AB divide by BP, AB divide by BP equal to କ'ଣ ହେବ ନା AB plus AC, AB plus AC divide by କ'ଣ ହେବ? BP plus CP ଯୋଉ BP plus CP ଯୋଉ କ'ଣ ହେବ? ପୁରା BC ହେଇଯିବ। ବୁଝିଲା କି ନାହିଁ? ଏଟାକୁ ଆମେ I ଧରି ନେଲେ। ପୁନଶ୍ଚ ଲେଖିବା କ'ଣ ଯେ ପୁନଶ୍ଚ ତ୍ରିଭୁଜ ABP ରେ, ତ୍ରିଭୁଜ ABP, ଏଇ ତ୍ରିଭୁଜରେ, ବୁଝିଲେ କି ନାହିଁ? ଏଇ ତ୍ରିଭୁଜରେ ABP କୋଣର ସମଦ୍ୱିଖଣ୍ଡକ AC କୁ Q ବିନ୍ଦୁ, AP କୁ Q ବିନ୍ଦୁରେ ଛେଦ କରେ। ସେଇଟାକୁ ଆମେ ଲେଖିବା। ବୁଝିଲା କି ନାହିଁ? ତାହେଲେ ତ୍ରିଭୁଜ ABP ରେ ABP କୋଣର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ବୁଝିହେଲା? ତାହେଲେ ଇମ୍ପ୍ଲାଇ କ'ଣ ହେବ ଦେଖ ଯେ AB divide by BP equal କ'ଣ ହେବ ନା AQ divide by QP। ବୁଝିଲେ କି ନାହିଁ? AB divide by BP equal to AQ divide by QP। କେମିତି ହେବ? AB divide by BP ବୁଝିଲୁ କ'ଣ ହେବ ନା AQ divide by QP ହେଇଯିବ, ଏଇଟା ହେଇଯିବ। ବୁଝିଗଲା? ଏଟା ଲେଖିବା ଆମେ 2i ଲେଖିଦେଲେ। ତାହେଲେ I O 2i ରୁ ପାଇଲୁ, I ଆଉ 2i ରୁ ପାଇଲୁ କ'ଣ ହବ ଦେଖ, AB divide by BP, ଏଠି ବି AB divide by BP ଅଛି। ତାହେଲେ କ'ଣ ଲେଖିବା ଆମେ? ଏଇଟାକୁ ଲେଖିବା ଆମେ AQ divide by QP equal to AQ divide by QP equal to ଏଇଟାକୁ ଲେଖିପାରିବା AB plus AC divide by କ'ଣ ଅଛି ନା BC ଅଛି। ବୁଝିଲା କି ନାହିଁ? ପ୍ରମାଣିତ ହେଇଗଲା। ଦେଖ, 7 ନମ୍ବର କ'ଣ ଦିଆଯାଇଛି ଦେଖ, ABCD ସାମନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡ BD କୁ K ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ LK ସମାନ୍ତର AB। ତାହେଲେ ଲେଖିବା ଆମେ ଗୋଟିଏ ସାମନ୍ତରିକ ଚିତ୍ର ପ୍ରଥମେ କରିବା। A B C, ଏଟା ହେଲା D। BAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। BD କର୍ଣ୍ଣ, ତାହେଲେ BD କର୍ଣ୍ଣକୁ BD କର୍ଣ୍ଣ AC କର୍ଣ୍ଣ ଯୋଗ କରିଦେବା। ତାପରେ କ'ଣ କହିଛି? BAD କୋଣର ଏଇ କୋଣର ସମଦ୍ୱିଖଣ୍ଡକ BAD କୋଣର ସମଦ୍ୱିଖଣ୍ଡକ BD କୁ K ବିନ୍ଦୁରେ ଛେଦ କରେ। ଏଇଟା ହଉଛି K। ଏବଂ ABC କୋଣର, ABC କୋଣର ସମଦ୍ୱିଖଣ୍ଡକ AC କୁ L ବିନ୍ଦୁରେ ଛେଦ କରେ। ଏଇଟା ହେଲା L ବିନ୍ଦୁ। ବୁଝିହେଲା କି ନାହିଁ? ପ୍ରମାଣ କର ଯେ LK ସମାନ୍ତର AB, LK ସହିତ AB ସମାନ୍ତର ବୋଲି ତା ପ୍ରମାଣ କରିବା ପାଇଁ କହିଛି। ବୁଝିଗଲା କି ନାହିଁ? ତାହେଲେ ଏଇଟାକୁ ବର୍ତ୍ତମାନ ଆମେ ପ୍ରମାଣ କରିବା। ଆନ୍ସର କ'ଣ ଲେଖିବା? ପ୍ରଥମେ ଦତ୍ତରେ ଲେଖିବା ଯେ ABCD ସାମନ୍ତରିକ ଚିତ୍ରରେ BAD କୋଣର ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ ବିଡିକୁ କେ ବିନ୍ଦୁରେ, ବୁଝିଲେ କି ନାହିଁ? ବିଡିକୁ କେଉଁ ବିନ୍ଦୁରେ ଛେଦ କରୁଛି ନା କେ ବିନ୍ଦୁରେ ଓ ଏ ବି ସି କୋଣର, ଏ ବି ସି କୋଣର, ଏ ବି ସି କୋଣର ସମଦ୍ୱିଖଣ୍ଡକ ଏସସି କୁ କୋଉ ବିନ୍ଦୁରେ ଛେଦ କରେ ନା ଏଲ ବିନ୍ଦୁରେ ଛେଦ କରେ। ଛେଦ କରେ। ତାହେଲେ ପ୍ରାମାଣ୍ୟରେ କ'ଣ ଆସିବ? ପ୍ରାମାଣ୍ୟ ଏଠି ଦେଇଛି ଯେ ଏଲ କେ ସମାନ୍ତର ଏ ବି, ଏଲ କେ ସମାନ୍ତର ଏ ବି। ବୁଝିହେଲା? ତାହେଲେ ଗୋଟେ ଅଙ୍କନ ଆମେ କରିବା। ଅଙ୍କନଟା କ'ଣ କରିବା ଦେଖ ଯେ ଏକେ ଅଛି ନା, ଏକେ ଡିସି କୁ ଏମ୍ ବିନ୍ଦୁରେ ଛେଦ କରେ। ଏକେ ଏଇ ଡିସି କୁ କୋଉ ବିନ୍ଦୁରେ ଛେଦ କରେ ନା ଏମ୍ ବିନ୍ଦୁରେ ଛେଦ କରେ। ଏଇଟାକୁ ଅଙ୍କନ କରିବା। ଏବଂ ଯେଉଁ ଏଡି ଅଛି, ଏଡି କୁ ଏନ୍ ବିନ୍ଦୁରେ ଆମେ କେ କୁ, ଯୋଉ କେ ଅଛି, ବୁଝିଲେ, କେ ବିନ୍ଦୁରେ ଏ ବି ସହ ସମାନ୍ତର ଅଙ୍କନ କରିବା। ଏବଂ ଅଙ୍କନ କଲେ କ'ଣ ହବ? ଏଡି କୁ ଏଠି ଏନ୍ ବିନ୍ଦୁରେ ଏଟା ସିଧା ଯିବ, ଏଠି ଏନ୍ ବିନ୍ଦୁରେ ଛେଦ କରେ। ବୁଝିଲା କି ନାହିଁ? ସେଟାକୁ ଆମେ ଲେଖିବା କ'ଣ ନା ଏ କେ ରଶ୍ମି ଡିସି କୁ, ଏଇ ଡିସି ବାହୁକୁ ଏମ୍ ବିନ୍ଦୁରେ ଛେଦ କରେ, ଏମ୍ ବିନ୍ଦୁରେ ଛେଦ କରୁ। କେ ବିନ୍ଦୁରେ, ଏଇ କେ ବିନ୍ଦୁରେ ଏ ବି ସହ ସମାନ୍ତର, ଏ ବି ସହ ସମାନ୍ତର ଭାବେ ଅଙ୍କିତ ରେଖା ଏଡି କୁ ଏନ୍ ବିନ୍ଦୁରେ ଛେଦ କରେ, ଏଡି କୁ ଏନ୍ ବିନ୍ଦୁରେ ଛେଦ କରୁ। ତାପରେ କ'ଣ କରିବା ନା ପ୍ରମାଣ କରିବା। ବର୍ତ୍ତମାନ ଲେଖିବା କ'ଣ ନା ତ୍ରିଭୁଜ VAD ରେ, ତ୍ରିଭୁଜ VAD, ଏଇ ତ୍ରିଭୁଜ, ଏଇ କର୍ଣ୍ଣ VD କର୍ଣ୍ଣ ଏବଂ ଏଇଟା ହେଲେ ଗୋଟେ ତ୍ରିଭୁଜ ହଉଛି। ତେଣୁ ସେ VAD ତ୍ରିଭୁଜରେ DAB କୋଣ, DAB କୋଣର ସମଦ୍ୱିଖଣ୍ଡକ, DAB କୋଣ, ଏଇ କୋଣର ସମଦ୍ୱିଖଣ୍ଡକ କାହାକୁ ନା DAB କୋଣର ସମଦ୍ୱିଖଣ୍ଡକ DB କୁ କୋଉ ବିନ୍ଦୁରେ ଛେଦ କରେ? କେ ବିନ୍ଦୁରେ ଛେଦ କରେ। DAB କୋଣର ସମଦ୍ୱିଖଣ୍ଡକ DB କୁ କେ ବିନ୍ଦୁରେ ଛେଦ କରେ, କେ ବିନ୍ଦୁରେ ଛେଦ କରେ। ବୁଝିହେଲା? ତାହେଲେ ଇମ୍ପ୍ଲାଇ ଲେଖିପାରିବା ଯେ AD divide by AB equal to AD divide by AB equal to କ'ଣ ହବ ନା DK divide by କ'ଣ ହବ? KB ହବ ବା BK ହେଇପାରିବ। ବୁଝିଲେ କି ନାହିଁ? DK divide by KB। ତ୍ରିଭୁଜ DAB ରେ, ବୁଝିଲେ କି ନାହିଁ? ତ୍ରିଭୁଜ DAB ରେ NK ସମାନ୍ତର କ'ଣ ହବ? NK ସମାନ୍ତର AB। ବୁଝିଲେ କି ନାହିଁ? ଲେଖିବା NK ସମାନ୍ତର AB। ବୁଝିଲେ କି ନାହିଁ? ଏଟା କୋଉଠି ଅଛି? ଆମେ ଅଙ୍କନରେ କରିଛୁ। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ ହେବ ନା ଇମ୍ପ୍ଲାଇ DK divide by କ'ଣ ହେବ ନା KB equal to DN divide by AN। ବୁଝିହେଲା? କୋଉଟା ହବ ନା DK divide by କ'ଣ ହବ ନା KB equal to କ'ଣ ହେବ ନା DN divide by କ'ଣ ହବ ନା AN ହବ। ବୁଝିହେଲା? ସେଇଭଳିଆ ଲେଖିବା ତ୍ରିଭୁଜ ADM, ତ୍ରିଭୁଜ ADM ରେ NK ସମାନ୍ତର DM।
ବୁଝିଲା କି ନାହିଁ? ତ୍ରିଭୁଜ ADM ରେ NK ସମାନ୍ତର କ'ଣ ନା DM। Imply କ'ଣ ହବ? ଯଦି ସମାନ ହୁଏ ତାହେଲେ DN divide by AN equal to କ'ଣ ହବ ନା KM divide by AK। ମୁଁ ଆଗେ ଲେଖିଦେଉଛି, ତାପରେ ଦେଖେଇ ଦେଉଛି। ବୁଝିଲା କି ନାହିଁ? ଦେଖ, ଆମର DN, ବୁଝିଲେ କି ନାହିଁ? ତ୍ରିଭୁଜ ADM, ଏଇ ତ୍ରିଭୁଜରେ କ'ଣ ହବ ନା NK ସମାନ୍ତର କିଏ ହେବ? DM ହବ। ବୁଝିଲେ କି ନାହିଁ? ଏଇଟା ସମାନ୍ତର DM ହବ। ଦେଲେ କ'ଣ ହବ ନା DN divide by କ'ଣ ହବ? AN equal to କ'ଣ ହବ ନା equal to KM divide by କ'ଣ ହବ? AK ହେବ। AK divide by KM ବା KM divide by AK ହେଇପାରିବ। ବୁଝିହେଲା? ତ ଲେଖିବା କ'ଣ? ଅତଏବ କ'ଣ ହବ ନା AD divide by AB equal to କ'ଣ ହବ ନା BC divide by AB। କ'ଣ ପାଇଁ ଏଟା? କାରଣ AD ସମାନ BC, AD ସହିତ BC ସମାନ ହେତୁ କ'ଣ ହେଲା ନା AD divide by କ'ଣ ହେବ ନା AB equal to BC divide by AB। ସେଭଳିଆ ଲେଖିପାରିବା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ କ'ଣ ହେବ ନା VL ରଶ୍ମି ABC କୋଣ ର, VL ରଶ୍ମି ABC କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ। ତାହେଲେ କ'ଣ ଲେଖିବା? Imply BC divide by AB equal to କ'ଣ ହେବ ନା CL divide by କ'ଣ ହେବ ନା AL ହେବ। ବୁଝିହେଲା? BC divide by AB equal to କ'ଣ ହେବ? CL divide by AL। ଏଟା ବି ଦେଖେଇ ଦଉଛି ସେଇଭଳିଆ। କ'ଣ ଅଛି ନା ଦେଖ, ଆମର BC ଅଛି, BC divide by ତ୍ରିଭୁଜ ABC ରେ, ABC ଏଇ ତ୍ରିଭୁଜରେ କ'ଣ ହେବ ନା BL, ଏଇ BL ଟା ABC କୋଣର, ଏଇ କୋଣର କ'ଣ ହେବ? ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ହେଲେ କ'ଣ ହେବ ନା BC divide by AB equal to କ'ଣ ହେବ ନା CL divide by AL। ବୁଝିଲେ କି ନାହିଁ? CL divide by AL ହେବ। ତାହେଲେ ଦେଖ, BC divide by AB equal to କ'ଣ ହେଲା? CL divide by AL। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଲେଖିବା, imply KM divide by AK equal to CL divide by AL। ବୁଝିହେଲା? KM divide by AL equal to CL divide by AL। Imply କ'ଣ ହେବ ତାହେଲେ? KL ସମାନ୍ତର MC। ବୁଝିଲେ କି ନାହିଁ? KL ସହିତ K ସମାନ୍ତର ହେଇଗଲା, MC ସମାନ୍ତର ହେଇଗଲା। ବୁଝିହେଲା କି ନାହିଁ? ତାହେଲେ ଇମ୍ପ୍ଲାଏ ଲେଖିବା, ଇମ୍ପ୍ଲାଏ KL ସମାନ୍ତର AB। ବୁଝିହେଲା? ଏଟା କ'ଣ ପାଇଁ ସମାନ୍ତର ନା କାରଣ MC ସମାନ୍ତର AB, MC ସହିତ AB ସମାନ୍ତର ହେତୁ KL ସମାନ୍ତର AB ପ୍ରମାଣିତ। ଦେଖ, 8 ନମ୍ବର ଦିଆଯାଇଛି କ'ଣ? ABCD ଚତୁର୍ଭୁଜରେ DAB କୋଣର ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କର ଯେ ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତାହେଲେ ଆମେ ଗୋଟିଏ ପ୍ରଥମେ କ'ଣ କରିବା ନା ଚତୁର୍ଭୁଜ ଅଙ୍କନ କରିବା। ଏଠି ଏ, ବି ଏବଂ ସି, ଏଟା ହେଉଛି ଡି। ବୁଝିହେଲା? ଏବଂ ଦୁଇଟି କର୍ଣ୍ଣ ପରସ୍ପରକୁ ଯୋଗ କରିଦେବା। DAB କୋଣ, DAB କୋଣ ଏବଂ DCB କୋଣ ଏବଂ DCB କୋଣ ଦ୍ୱୟ ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରିବେ। ପ୍ରମାଣ କର ଯେ ABC କୋଣ, ABC କୋଣ ଓ ADC କୋଣ, ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ, AC କର୍ଣ୍ଣ ଉପରେ ଛେଦ କରିବେ ବୋଲି ପ୍ରମାଣ କରିବାକୁ କହିଛି। ତାହେଲେ ଏଠି ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ଯେ ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ DAB କୋଣର, DAB କୋଣ ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ ବିଡି କର୍ଣ୍ଣକୁ, ବିଡି କର୍ଣ୍ଣ ଉପରେ, ବିଡି କର୍ଣ୍ଣ ଉପରେ ଇ ବିନ୍ଦୁରେ ଛେଦ କରେ। ବୁଝିଲେ କି ନାହିଁ? ଏଇଟା ନାଁ ଦେଇଦେବା ଇ ବିନ୍ଦୁରେ ଛେଦ କରନ୍ତି। ବୁଝିଲେ କି ନାହିଁ? ତାପରେ ଲେଖିଦେବା ପ୍ରାମାଣ୍ୟ। ସେ କ'ଣ କହିଛି ଯେ ଏବିସି କୋଣ ଓ ଏଡିସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କରିବେ। ତାହେଲେ ଲେଖିବା କ'ଣ ନା ABC ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ, ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ, ଏସି କର୍ଣ୍ଣ ଉପରେ ଛେଦ କରିବେ, ଛେଦ କରିବେ। ବୁଝିହେଲା କି ନାହିଁ? ତାପରେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ କ'ଣ କରିବା ଦେଖ। ପ୍ରମାଣରେ କ'ଣ କରିବା ଦେଖ ନା ତ୍ରିଭୁଜ BAD, VAD, VAD ଏଇ ତ୍ରିଭୁଜରେ, ବୁଝିଲେ କି ନାହିଁ? VAD ତ୍ରିଭୁଜରେ DAB କୋଣ ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ DAB ଏଇ କୋଣର ସମଦ୍ୱିଖଣ୍ଡକ ରଶ୍ମି କିଏ? ଏଇ। ବୁଝିଲେ କି ନାହିଁ? ସମଦ୍ୱିଖଣ୍ଡକ ରଶ୍ମି AE। ବୁଝିହେଲା? ଏଇ ରଶ୍ମି ଯଦି ହୁଏ ତାହେଲେ କ'ଣ ହେବ ନା AB divide by AD is equal to AB divide by AD is କ'ଣ ହେବ ନା BE divide by ED। ବୁଝିଲେ କି ନାହିଁ? BE divide by ED, ଏଟାକୁ ଆମେ I ଧରିନେଲେ। ସେହିପରି କ'ଣ ହେବ ନା ତ୍ରିଭୁଜ BCD ରେ, VCD ତ୍ରିଭୁଜରେ VCD କୋଣର ସମଦ୍ୱିଖଣ୍ଡକ ରଶ୍ମି କିଏ? CE। ବୁଝିଲେ କି ନାହିଁ? VCD କୋଣରେ, ତ୍ରିଭୁଜ BCD ରେ BCD କୋଣର ସମଦ୍ୱିଖଣ୍ଡକ CE ରଶ୍ମି। ବୁଝିଲେ କି ନାହିଁ? CE ରଶ୍ମି। ତାହେଲେ କ'ଣ ହେବ? CE ଯଦି ରଶ୍ମି ହୁଏ, imply BC divide by CD equal to କ'ଣ ହେବ ନା BE divide by କ'ଣ ହେବ ନା ED। ବୁଝିହେଲା କି ନାହିଁ? ଏଟା ଆମେ 2i ଧରି ନେଲେ। ତାହେଲେ ଆମ୍ଭେ I ଓ 2i ରୁ କ'ଣ ପାଇଲୁ? 2i ରୁ ପାଇଲୁ କ'ଣ ହବ ନା AB divide by AD is equal to AB divide by AD is କ'ଣ ହବ? ଏଠି କ'ଣ ଅଛି? BC AD, BE ଆଉ ED, AB ED ସମାନ ଅଛି। ତାହେଲେ କ'ଣ ହେବ? BC divide by CD ହେବ। ବୁଝିହେଲା କି ନାହିଁ? BC divide by CD। ବୁଝିହେଲା? ଇମ୍ପ୍ଲାଇ କ'ଣ ହେବ ନା ଇମ୍ପ୍ଲାଇ ହେବ AB divide by BC, AB divide by BC equal to କ'ଣ ହେବ ନା AD divide by CD। ବୁଝିହେଲା କି ନାହିଁ? AB divide by BC equal to କ'ଣ ହେବ? AD divide by CD। ଏଟା କ'ଣ ହେବ? ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା ଦ୍ୱାରା। ବୁଝିହେଲା? ଏଇଟାକୁ କ'ଣ ଚେଞ୍ଜ କରିଦେଲେ AB divide by BC ଏବଂ AD divide by CD କୁ। ବୁଝିଲେ କି ନାହିଁ? ଏଇଟାକୁ ତଳକୁ ନେଇ ପଳେଇ ଆସିଲେ, ଏଟା ଉପରକୁ ନେଇ ପଳେଇଲେ। ମନେକର ଏଠି ଗୋଟେ କ'ଣ କରିବା? ମନେକର ABC କୋଣର ସମଦ୍ୱିଖଣ୍ଡକ AC କୁ ଏ ବିନ୍ଦୁରେ ଛେଦ କରେ। ଏଠି ଏ ବିନ୍ଦୁ କରିଦେଲେ, ଏ ବିନ୍ଦୁରେ ଛେଦ କରେ। ବୁଝିହେଲା? ମନେକର ABC କୋଣର ସମଦ୍ୱିଖଣ୍ଡକ AC କୁ F ବିନ୍ଦୁରେ ଏଫ୍ ବିନ୍ଦୁରେ କ'ଣ କରେ ନା ଛେଦ କରେ। ଏଫ୍ ବିନ୍ଦୁରେ ଛେଦ କରେ। ବୁଝିହେଲା? ତାହେଲେ ଲେଖିବା ଇମ୍ପ୍ଲାଏ। ତାହେଲେ କ'ଣ ହେବ ଯେ AB divide by BC equal to, AB divide by BC equal କ'ଣ ହେବ ନା AF divide by FC। Imply କ'ଣ ହେବ ନା AD divide by DC equal to କ'ଣ ହେବ ନା AF divide by FC। ଏଟା କ'ଣ ହେବ ନା AB ସହିତ AD କରିଦେଲେ ଏବଂ DC କରିଦେଲେ। ଏଟା କ'ଣ ପାଇଁ ନା କାରଣ AB divide by BC equal to କ'ଣ ହେବ? AD divide by DC। ସେଥିପାଇଁ କ'ଣ ହେଲା? AD divide by DC equal to DC equal to କ'ଣ ହେବ? AF divide by FC। Imply କ'ଣ ଲେଖିବା ନା DF ADC କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ବୁଝିହେଲା କି ନାହିଁ? ପ୍ରମାଣିତ। 9 ନମ୍ବର କ'ଣ ଦେଇଛି ଦେଖ। ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ ଛେଦ କରେ। ଏଫ ଇ ସମାନ୍ତର BC ହେଲେ ପ୍ରମାଣ କର ଯେ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରଥମେ ଆମେ ଗୋଟେ କ'ଣ କରିବା ନା ତ୍ରିଭୁଜ କରିବା ABC। ବୁଝିହେଲା? ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ। ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ। ବୁଝିହେଲା? ଏବଂ ସି କୋଣର ସମଦ୍ୱିଖଣ୍ଡକ AB କୁ କେଉଁ ବିନ୍ଦୁରେ ଛେଦ କରେ ନା ଏଫ ବିନ୍ଦୁରେ ଛେଦ କରେ। ଏଫ ଇ ସମାନ୍ତର, ଏଟା ଇ, ଏଫ ଇ ସମାନ୍ତର କ'ଣ କହିଛି? ବିସି ହେଲେ ପ୍ରମାଣ କର ଯେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତା ପ୍ରଥମେ ଦତ୍ତରେ କ'ଣ ଲେଖିବା ଦେଖ ଯେ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ଏଇ ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ, AC କୁ ଇ ବିନ୍ଦୁରେ ଓ ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ ଛେଦ କରେ। ବୁଝିହେଲା କି ନାହିଁ? ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ ଛେଦ କରେ, ଛେଦ କରେ ଓ ଏଫ ଇ ସମାନ୍ତର ବିସି। ବୁଝିଲେ କି ନାହିଁ? ଏଫ ଇ ସମାନ୍ତର ବିସି ବୋଲି ସେ କହିଛି। ତାହେଲେ ପ୍ରାମାଣ୍ୟରେ କ'ଣ ରହିବ? ସେ ପ୍ରାମାଣ୍ୟରେ କ'ଣ କହିଛି ଯେ ପ୍ରମାଣ କର ଯେ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ତାହେଲେ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ। ବୁଝିହେଲା? ତାହେଲେ ପ୍ରମାଣ କରିବା। ପ୍ରମାଣ କ'ଣ ଲେଖିବା? ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ, ବୁଝିଲେ କି ନାହିଁ? ଏସି କୁ କୋଉ ବିନ୍ଦୁରେ ଛେଦ କରେ ନା ଇ ବିନ୍ଦୁରେ ଛେଦ କରେ, ଇ ବିନ୍ଦୁରେ ଛେଦ କରେ। ବୁଝିହେଲା? ତାହେଲେ କ'ଣ ହେବ? ଇମ୍ପ୍ଲାଏ ଯେ AB divide by BC equal to କ'ଣ ହେବ? AE divide by EC। ସେହିପରି କ'ଣ ହେବ ନା ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ ଛେଦ କରେ। ବୁଝିଲେ କି ନାହିଁ? ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ କ'ଣ କରେ ନା ଛେଦ କରେ। ବୁଝିହେଲା? ତାହେଲେ ଇମ୍ପ୍ଲାଇ କ'ଣ ହେବ ଯେ ଇମ୍ପ୍ଲାଇ ହେବ ଯେ AC divide Bai କ'ଣ ହେବ? BC equal to କ'ଣ ହେବ ନା AF divide by FB। ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ଏଟା କ'ଣ ପାଇଁ ନା FE ସମାନ୍ତର ତାହେଲେ BC, ଏଟା ଦତ୍ତରେ ଅଛି। ବୁଝିଲେ କି ନାହିଁ? FE ସମାନ୍ତର FE BC equal to କୋଉଠି ଅଛି? ଦତ୍ତରେ ଅଛି। ବୁଝିହେଲା? ତାହେଲେ ଇମ୍ପ୍ଲାଇ ଲେଖିବା AF divide by FB, AF divide by FB equal to କ'ଣ ହେବ ନା AE divide by EC। ବୁଝିଲେ କି ନାହିଁ? AE divide by EC imply କ'ଣ ହେବ? AC divide by BC, AC divide by BC equal to କ'ଣ ହେବ ନା AB divide by BC, AB divide by BC imply କ'ଣ ହେବ ନା AB ସମାନ AC, AB equal to AC। ତାହେଲେ ଦୁଇଟି ବାହୁ ସମାନ ହେଲେ କ'ଣ କୁହାଯାଏ? ଯେକୌଣସି ଦୁଇଟି ବାହୁ ତ୍ରିଭୁଜର ସମାନ ହେଲେ କ'ଣ କୁହାଯିବ? ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ବୁଝିଲେ କି ନାହିଁ? ଇମ୍ପ୍ଲାଇ କ'ଣ ଲେଖାଯିବ ନା ଲେଖାଯିବ ଯେ ତ୍ରିଭୁଜ ABC ସମଦ୍ୱିବାହୁ। ବୁଝିହେଲା? ପ୍ରମାଣିତ। 10 ନମ୍ବର କ'ଣ ଦେଖ ଯେ ତ୍ରିଭୁଜ ABC ରେ ABC କୋଣର ସମଦ୍ୱିଖଣ୍ଡକ BC, CA ଓ AB କୁ ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BD divide by DC into C divide by EA into F divide by FB equal to କେତେ କହିଛି ନା 1 ବୋଲି ପ୍ରମାଣ କରିବାକୁ କହିଛି। ତାହେଲେ ବର୍ତ୍ତମାନ ଗୋଟେ ଗୋଟେ ତ୍ରିଭୁଜ କରିବା ABC ଏବଂ ପ୍ରତ୍ୟେକ କୋଣର ସମଦ୍ୱିଖଣ୍ଡ ଗୁଡ଼ାକ ଅଙ୍କନ କରିବା। ଏଟା ହେବ ଇ, ଏଟା DEF। ବୁଝିହେଲା? ତାହେଲେ ଏଇ କୋଣ ସମାନ କ'ଣ ଏଇ କୋଣ ହେବ, ଏଇ କୋଣ ସମାନ ଏ କୋଣ ହେବ ଏବଂ ଏଇ କୋଣ ସମାନ ଏଇ କୋଣ ହେବ। ବୁଝିହେଲା କି ନାହିଁ? ତାହେଲେ ଆନ୍ସର ଲେଖିବା। ଦତ୍ତରେ ପ୍ରଥମେ ରହିଛି ଯେ ତ୍ରିଭୁଜ ABC ରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ BC, CA ଓ AB, BC, CA ଓ AB କୁ ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କରନ୍ତି। ବୁଝିହେଲା? ତାହେଲେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଦେଇଛି କ'ଣ ଯେ BD divide by DC into CE divide by EA into AF divide by FB equal କେତେ କହିଛି ନା 1। ବୁଝିହେଲା? ତାହେଲେ ପ୍ରମାଣରେ କ'ଣ ହେବ ଦେଖ ଯେ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BD କୁ କୋଉ ବିନ୍ଦୁରେ ଛେଦ କରେ ନା ଡି ବିନ୍ଦୁରେ ଛେଦ କରେ। ABC ରେ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ କ'ଣ କରେ ନା ଛେଦ କରେ। ଛେଦ କଲେ କ'ଣ ହେବ ଯେ BD divide by DC, BD divide by DC ଯୋଉ କ'ଣ ହେବ AB divide by AC, AB divide by AC। ବୁଝିହେଲା? ତ ସେହିପରି ବି କୋଣର ସମଦ୍ୱିଖଣ୍ଡକ ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ। ବୁଝିଲେ କି ନାହିଁ? AC କୁ କୋଉ ବିନ୍ଦୁରେ ଛେଦ କରେ ନା ଇ ବିନ୍ଦୁରେ ଛେଦ କରେ। ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଇ କ'ଣ ହବ ଯେ CE divide by A equal to କ'ଣ ହବ ନା BC divide by FB।
CE divide by କ'ଣ ହେବ ନା EA is equal to କ'ଣ ହେବ? BC divide by AB। ବୁଝିହେଲା? ଦୁଇଟା ପାଇଗଲେ। ସେଇ ତାପରେ ଲେଖିବା, ସେହିପରି ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ କ'ଣ କରେ ନା ଛେଦ କରେ। ବୁଝିଲା କି ନାହିଁ ଯେ ସି କୋଣର ସମଦ୍ୱିଖଣ୍ଡକ AB କୁ କେଉଁ ବିନ୍ଦୁରେ ଛେଦ କରେ? ଏଫ ବିନ୍ଦୁରେ ଛେଦ କରେ। ତାହେଲେ କ'ଣ ହେବ? AF divide by F equal to କ'ଣ ହେବ? AC divide by BC ହେବ। ବୁଝିହେଲା? ଇମ୍ପ୍ଲାଏ ଲେଖିବା ଯେ AF divide by EA equal କ'ଣ ହେବ? AF divide by FB, FB equal to କ'ଣ ହେବ ନା AC divide by କ'ଣ ହେବ ନା BC। ବୁଝିହେଲେ? AC divide by BC। ଅତଏବ ତିନିଟାରୁ ପାଇଗଲେ କ'ଣ ନା BD divide by DC into CE divide by EA into AF divide by FB equal to, ତିନିଟା ପାଇଗଲେ ଇଜୁଆଲ ଟୁ 1। ବୁଝିଲେ କି ନାହିଁ? ଇଜୁଆଲ ଟୁ 1 ପ୍ରମାଣିତ। ବୁଝିହେଲା କି ନାହିଁ? ଏଇଠି ଯାହାକି ଆମର ଅନୁଶୀଳନୀ 1B ସରିଲା। ନେକ୍ସଟ ଆମେ ଅନୁଶୀଳନୀ 1C ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର।